ତ କାଲି ହେଉଛି ରଜ ଆଉ ଆଜି ହେଉଛି ରଜର ପୂର୍ବ ଦିନ, ମାନେ ଆମ ଓଡ଼ିଆରେ ଯେଉଁଟା କୁହନ୍ତି ରଜ ସଜବାଜ। ତ ଏଇ ଦିନ ମୋର ବହୁତ କାମ ଥିଲା। ଫାର୍ଷ୍ଟ ସାଞ୍ଚିକି ସ୍କୁଲରେ ଛାଡ଼ିକି ଆସିଲା ପରେ ମୁଁ ରୋଷେଇ କାମ ଆଗ ସାରି ଦେଇଥିଲି। ତାପରେ ଏଠି ରେଡ଼ି ହେଇକି ମୋତେ ଟିକେ ବାହାରକୁ ମାର୍କେଟିଂ କରିବାର ଯିବାର ଥିଲା, କିଛି ଜିନିଷ ଜରୁରୀ ଆଣିବାର ଥିଲା। ତ ମୁଁ ପାଖରେ ଥିଲା ମୋର, ସେଇଠିକି ଯାଇଥିଲି ଆଉ ସବୁ ଯାହା ମୋର ଦରକାର ସେଗୁଡ଼ା କିଣାକିଣି କରିକି ଆଣିଥିଲି। ରଜ ପାଇଁ ମୁଁ ଏଠି ବିରି ଚାଉଳ ବତୁରେଇ ଦେଇଥିଲି, କାରଣ କାଲି ପିଠା କରାହେବ। ତାପରେ ସାଞ୍ଚି ସ୍କୁଲରୁ ଆସିକି ହେୟାର ୱାଶ୍ କରିକି ତାର ଗାଧେଇଥିଲା, ତାପରେ ତାକୁ ଖୁଆପିଆ କରିଥିଲି। ତାପରେ ଏଠି ଦେଖନ୍ତୁ, ମୋର ଗୋଟେ ପାର୍ସଲ୍ ବି ଆସିଥିଲା, ସେଇଟା ଖୋଲାଖୋଲି କରିଥିଲି। ଆଉ ସାଞ୍ଚି ତଳକୁ ଯାଇକି ଖେଳୁଥିଲା, ତା ଭିତରେ ମୁଁ ମୋର କାମ ଯାହା ସବୁ ସାରି ଦେଇଥିଲି। ଗଛରେ ଟିକେ ପାଣି ଦିଆଦିଇ କରିଥିଲି ଆଉ କପଡ଼ା ଗୁଡ଼ା ବହୁତ ଥିଲା, ଫୋଲ୍ଡ କରିଥିଲି। ମୋତେ ବେଡ଼ସିଟ୍ ବି ଆଜି ଚେଞ୍ଜ କରିବାର ଥିଲା। ତ ଏମିତି ଛୋଟ ମୋଟ ବହୁତ ସାରା ମୋର କାମ ଥିଲା। ରାତିରେ ସାଞ୍ଚିକି ଟିକେ ଆଉ ଟିକେ ସଜବାଜ କରିଦେଇଥିଲି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ।